ଆପଣ କଟକର ଲୋକ ନା ଜଗନ୍ନାଥ ଦେଶର ଲୋକ?
କିଛି କାମଧନ୍ଦା ନାହିଁ, ଯେଉଁ ହଳଦିଆ ଗଞ୍ଜି କୋଶଲ ଭାଷା, କିଛି କାମଧନ୍ଦା ନାହିଁ। କୋଶଲ ଭାଷା ଆଗରୁ ନଥିଲା, ଏଠିକି ଆଇଲେ ବଢ଼ିଆ ଓଡ଼ିଆ କହୁଛ, ସେଠି ଗଲାବେଳକୁ କେମିତିଆ ଭାଷା କ'ଣ ପାଇଁ? କୋଶଲ ଭାଷା କିଛି ନାହିଁ। କୋଶଲ ଭାଷା ବି ଆମେ ସମ୍ବଲପୁର ଭାଷା କେଉଁମାନେ କହୁଛ ଜାଣିଛ? ଜ୍ଞାନୀ ଲୋକ କେହି କହୁନ, ସବୁ ଅଭଦ୍ରାମୀର ଲୋକ ତମେ କହୁଛ। କାହିଁକି ନା ଯାହାର କାମଧନ୍ଦା କିଛି ନଥାଏ, ରାତି ପାଇଲେ ବାହାରିବ ଖଣ୍ଡେ ହଳଦିଆ ଗଞ୍ଜି, ପଛପଟେ କୋଶଲ ଲେଖିଦେଇକିନା ମୁଁ ଜୟ କୋଶଲ କହିକି ନାରା ଲଗେଇ ମୋ ପଛପଟେ 10 ଜଣଙ୍କୁ ମୁଁ ଏକାଠି କରିବି। ଦେଖୁଥିଲ ତମେ କ'ଣ ଦେଖୁଥିଲ ମୋତେ କହିଲ? ସେ ତମରି ବିବାଦରୁ ନେଇ ସବୁ ଆରମ୍ଭ ହେଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡିଭାଇଡ଼ ହେଇଯାଉ, କିନ୍ତୁ ଓଡ଼ିଶା ଡିଭାଇଡ଼ ନ ହଉ। ତମେ ଚାହୁଁଛ ସେଇ ଗୋଟିକ ମନୋଜ ବାବୁ, ତମେ ଚାହୁଁଛ, ନହେଲେ ଆଜି ଯାକେ ତମେ ସେଠି ବସି ନଥାନ୍ତ। ଫ୍ରେମ୍ ଟୁ ଫ୍ରେମ୍ କଥାବାର୍ତ୍ତା ହୁଅ। ତମ ହାତରେ ସବୁ ଥିଲା, ଆଜି ତମେ ପୁରା ଗୋଡ଼ ନବେଇ ଦେଇଛ, ପୁରା ସିଡ଼ି ନବେଇ ଦେଇଛ। ତମ ହାତରେ ସବୁ ଥିଲା, 2 ଦିନ ଭିତରେ ସମସ୍ୟାର ଫାଇନାଲ୍ ହେଇଯାଇଥାନ୍ତା। ତମେ କ'ଣ କଲ? ତମେ କଲ କ'ଣ? 2 ଦିନ ଭିତରେ ସମସ୍ୟାର ସମାଧାନ ହେଇଥାନ୍ତା। ଖାଲି ଫୋନ୍ରେ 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 ତମେ ଖାଉଛ, ପିଉଛ, ଘରେ ରହୁଛ, ସବୁ କଥାବାର୍ତ୍ତା ଠିକ୍। ଆଉ ଏ ବେଳକୁ ଫୋନ୍ ଉଠେଇବନି, ଫୋନ୍ ଦୂରେଇକି ରହିବ, ଘରୁ ବାହାରିବନି, ଏସବୁ ଜିନିଷ କ'ଣ? କାଲି ବାଇଟ୍ ଦେଉଛ କ'ଣ ନା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବରଂ ବନ୍ଦ ହେଇଯାଉ, କିନ୍ତୁ ଓଡ଼ିଶା ଡିଭାଇଡ଼ ନ ହଉ। ନାଇଁ, ଓଡ଼ିଶାକୁ ଡିଭାଇଡ଼ କରିବା ପଛରେ ତୁମର କିଛି ହାତ ଅଛି। ଆଉ କୋଶଲ ସେନାମାନଙ୍କୁ ତମେ ମତଉଥିଲ, ସିଏ ବି ତମ କାନ୍ଧରେ କେତେବେଳେ ବନ୍ଧୁକ ଦଉଛନ୍ତି, ତମେ ତାଙ୍କ କାନ୍ଧରେ କେତେବେଳେ ବନ୍ଧୁକ ଦଉଛ, ଏମିତି ଚାଲିଛି ତମ ଭିତରେ। ଏସବୁ ଜିନିଷ କ'ଣ? ନା ନା, ପୁରା ସେଣ୍ଟର ଉପରକୁ ଆସ, କଥାବାର୍ତ୍ତା ହେବା। ଆମ କଟକ ପିଲାଙ୍କୁ ଅଟକେଇକି ତମେ କହୁଛ କଟକ ମୁର୍ଦାବାଦ, ଭୁବନେଶ୍ୱର ପିଲା କୁହ ମୁର୍ଦାବାଦ। କେଇ ଜଣ ସମ୍ବଲପୁରିଆ ଆମର ଏଠି ଅଛନ୍ତି, ଆମେ ତାଙ୍କୁ ହଇରାଣ କରୁଛୁ, ଆସ ଦେଖିବ, ସେ ଆମଠୁ ବହୁତ ଭଲରେ ଅଛନ୍ତି।
କେମିତି କ'ଣ କରିବେ?
ଡିଭାଇଡ଼ କାଲି ସକାଳେ ବାହାରିବ, ବ୍ରହ୍ମପୁରିଆ ବାହାରିବେ, ସେ କହିବେ ଆମ ଭାଷାକୁ ନେଇ ରାଜନୀତି ହେବ, ଆମେ ବି ଗୋଟେ ଷ୍ଟେଟ୍ ଗଢ଼ିବୁ। ତମେ ଗୋଟେ ଦେଶ ହେଇଯାଅ ସମ୍ବଲପୁରିଆ, ମୁଁ ଆରମ୍ଭରୁ କହିଛି, ତମେ ଗୋଟେ ଦେଶ ହେଇଯାଅ, ତମେ ଗୋଟେ ଦେଶ ହେଇଯାଅ। ଏ କଟକ ତମେ ଏମିତି କଥାବାର୍ତ୍ତା କରୁଛ, ପ୍ରଥମ ଜିନିଷ ପଶ୍ଚିମ ଓଡ଼ିଶା ଏକ ହେଇଯାଉଛି, ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏକ କରିଦେଉଛ ତମେ। ଆଉ ତମେ କେଉଁଠୁ ବଳିଯିବ ଭାଇ ତମେ କହିଲ?
ଆପଣ କଟକର ଲୋକ ନା ଜଗନ୍ନାଥ ଦେଶର ଲୋକ?
କିଛି କାମଧନ୍ଦା ନାହିଁ, ଯେଉଁ ହଳଦିଆ ଗଞ୍ଜି କୋଶଲ ଭାଷା, କିଛି କାମଧନ୍ଦା ନାହିଁ। କୋଶଲ ଭାଷା ଆଗରୁ ନଥିଲା, ଏଠିକି ଆଇଲେ ବଢ଼ିଆ ଓଡ଼ିଆ କହୁଛ, ସେଠି ଗଲାବେଳକୁ କେମିତିଆ ଭାଷା କ'ଣ ପାଇଁ? କୋଶଲ ଭାଷା କିଛି ନାହିଁ। କୋଶଲ ଭାଷା ବି ଆମେ ସମ୍ବଲପୁର ଭାଷାର ମାନ୍ୟତା, ତମେ ଭାଷାର ମାନ୍ୟତା ମାଗିବ ଆମେ ଦେଇଦେବୁ, ତମେ ରାଜ୍ୟ କେବେ ମାଗନି, ରାଜ୍ୟରୁ ଅଧା କେବେ ଅଧା ଖଣ୍ଡା କରନି ରାଜ୍ୟକୁ।
ଆପଣ ଓଡ଼ିଶାର ବର୍ତ୍ତମାନ ଜୟ ମା ସମଲେଇ କହିବେ ନା ନାହିଁ?
କାହିଁ କହିବିନି? କାହିଁ କହିବିନି? ମୁଁ କହିବି, ଜୟ ମା ସମଲେଇ କହିବି।
କିନ୍ତୁ ଯେତେବେଳେ ଆପଣଙ୍କୁ ବାଧ୍ୟ କରାଯିବ ଯେ ଜୟ କୋଶଲ କରିବା ପାଇଁ ଆପଣଙ୍କୁ କେତେ?
ନାଇଁ ଶୁଣନ୍ତୁ, ମୋ ପିଲାଦିନୁ ବି ମୁଁ ଶୁଣିଛି କୌଶଲ୍ୟାଙ୍କ ନାଁରେ ଗୋଟେ ମାନେ ସେଠି କଥାବାର୍ତ୍ତା ଚାଲିଛି, କୋଶଲ ଭାଷା ବୋଲି ତାଙ୍କୁ କୁହାଯାଏ, କିନ୍ତୁ ଆମେ ସେସବୁ ବିଷୟରେ ଏତେ ଧାରଣା ନାହିଁ। କିନ୍ତୁ ଜୟ ସମଲେଇ ଆମେ କହିବୁ, ସମଲେଇ ଆମେ ଯାଇଛୁ, ଆମ ବନ୍ଧୁବାନ୍ଧବ ବି ଅଛନ୍ତି ସେଠି। ଭାଇ ମୁଁ ଭାଇ ସମ୍ବଲପୁର ଯିବାର ନାହିଁ, ଭିଡ଼ିଓରେ କହିଦେଉଛି, ମନୋଜ ବାବୁଙ୍କୁ କହୁଛି, ଆଉ ବିଶେଷ କରି ମୋତେ ଯିଏ ଟାର୍ଗେଟ୍ କରି ରୋଷ୍ଟ କରିଛନ୍ତି ତାଙ୍କୁ, ମୋର ସମ୍ବଲପୁର ଯିବାର ନାହିଁ କି ମରିବାର ନାହିଁ ତମ ହାତରେ। କିନ୍ତୁ ତମେ ଭାଇ ଏଠିକି ତମେ ଯେଉଁ କାମ କରୁଛ, ପ୍ରତିଦିନ 100 ଭିଡ଼ିଓ ତମେ ଅପଲୋଡ଼ କରୁଛ।
ସମ୍ବଲପୁର ଗଲେ କଣ ଆପଣଙ୍କୁ ମାରିଦେବେ ସେ?
ସେ ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ସମ୍ବଲପୁର ଗଲେ ଆଗେ ମୁଁ ବଳି ପଡ଼ିବି, ମୋ ପରେ ଆଉ କଟକର ସେ ଯେଉଁ ମନୋଜ ଭାଇ, ଏ ଯେଉଁ ମୁନା ଭାଇ,
କୋଉଠି ସମଲେଇ ମାଙ୍କ ପାଖରେ ବଳି ପକେଇବେ ନା? ସମଲେଇ ମାଙ୍କ ପାଖରେ ବଳି ପକେଇଦେବେ ନା କୋଉଠି ପକେଇବେ ସେ ବଳି?
ହଁ ସେ ପକେଇବେ କେଉଁଠି ଆଉ ସମଲେଇ ପାଖରେ। ଆଉ
ତ ଓଡ଼ିଶାକୁ ଏକଜୁଟ କରିବା ପାଇଁ କିଛି ଗୋଟେ ମେସେଜ ଦିଅନ୍ତୁ।
ନିଶ୍ଚିତ ଆଜିର ଏ ଯେଉଁ ମେସେଜ, ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରି ଏକାଠି ହେଇଗଲେ ଓଡ଼ିଶା ଏକାଠି ହେଇଯିବ, ଏଇଟା ହେଉଛି ଲାଷ୍ଟ। ନାଇଁ କେହି ତ ନେତା ଆସିକିନା କହୁନାହାନ୍ତି ଏଠି ଯେ କୋଶଲ ରାଜ୍ୟ ଗଢ଼ାଯିବ ବୋଲି, ସେ ସେପଟରେ କହୁଥାଇ ପାରନ୍ତି, କିନ୍ତୁ ଏଠିକି ଆସିଲା ବେଳକୁ ଆମ ଏଇଟାକୁ ନେଇ ରାଜନୀତି ହେଉଛି, ତା ଭିତରେ ରାଜନୀତି ହେଉଛି, କିଛି ରାଜନୀତି, କିନ୍ତୁ ରାଜନୀତି କୌଣସି କାମ ଦେବ ନାହିଁ।
କିନ୍ତୁ ଏଇଟାକୁ ନେଇକି ରାଜନୀତି କରୁନାହାନ୍ତି ତ?
କାରଣ କୌଣସି ଭାଷାକୁ ନେଇ କେହି କେବେ ଗୋଟେ ଷ୍ଟେଟ୍ କରିଦେବନି, ନହେଲେ ତ ପୁରା ଦେଶ ଗୋଟେ କରିଦିଅନ୍ତେ।
ସେଇ ରାଜନୀତି ଭିତରେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବଳି ପଡ଼ିଯାଉଛି କି?
ହଁ, ରାଜନୀତି ଭିତରେ ଫିଲ୍ମ ଇଣ୍ଡଷ୍ଟ୍ରି ବଳି ପଡ଼ିଯାଉଛି। ଦେଖ ଆଗରୁ କ'ଣ ଅବସ୍ଥା ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିର, ଏବେକୁ ଯାହା କିଛି ହେଲାଣି ତୁମେ ତାକୁ ଆହୁରି ଡିଭାଇଡ଼ କରିଦେବାକୁ ଚାହୁଁଛ। ବିଶେଷ କରି ଆମର ଏପଟେ ମୁଁ କହୁଛି, ସେ ଯେଉଁ ଆମର ଯେଉଁମାନେ କହୁଛନ୍ତି ଷ୍ଟେଟ୍କୁ ଡିଭାଇଡ଼ କରିବା କଥା, ମୁଁ ତାଙ୍କୁ ହିଁ କହୁଛି ଏ ଫିଲ୍ମ ହଲ୍କୁ କେହି ଯିବେ ନାହିଁ। ଆମେ ସେମାନଙ୍କୁ ବହୁତ ରେସପେକ୍ଟ ଦେଉଛୁ, ଆଉ ସେମାନେ ବି ଜାଣିଥିବେ। ଏଇ ମଣ୍ଟୁ ଛୁରିଆ ଭାଇ ବି ସେଠି ବାଇଟ୍ ଦେଇଥିଲେ ଯେ ମୁଁ ଖାଲି ସମଲେଇଙ୍କ ଯୋଗୁଁ ବା ସମ୍ବଲପୁରବାସୀଙ୍କ ଯୋଗୁଁ ମୁଁ ଆଜି ଉପରକୁ ଉଠିନି, ମୁଁ କଟକବାସୀ, ଭୁବନେଶ୍ୱରବାସୀ, ସେପଟ ସମସ୍ତଙ୍କର ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ସବୁଆଡ଼େ ନାଁ ନେଇ କହିଲେ, ତାଙ୍କ ଯୋଗୁଁ ମୁଁ ଯଦି ଆମେ ତୁମ ଲୋକଙ୍କୁ ସପୋର୍ଟ କରିପାରୁଛୁ, ମୁଣ୍ଡରେ ବସେଇ ପାରୁଛୁ, ଇଲିଗାଲ ଭିତରେ ବି ଆମେ ବିଦ୍ୟାଧରପୁର ଆଣିକିନା ଆମେ ତାଙ୍କୁ ନଚେଇ ପାଇଲୁ, ସେ ନାଚିଲେ, ପ୍ରୋଗ୍ରାମ୍ କଲେ, ଏକ ନମ୍ବର ପ୍ରୋଗ୍ରାମ୍। ମିଛରେ ତମ ଭିତରୁ ତମେ କେହି ଜଣ ବାହାରିକି ନା କ'ଣ କହିଲ ନା ଆମେ ତାଙ୍କୁ ବ୍ଲେମ୍ କରୁଛୁ, କୌଣସି ବ୍ଲେମ୍ ନାହିଁ। ତା ପରଦିନ ସେ ମିଡ଼ିଆରେ କହିଛନ୍ତି ମୁଁ କୌଣସି ବ୍ଲେମ୍ ମୋର ନାହିଁ, ମୋ ପଇସା ପତ୍ରଠୁ ଲଗେଇ ମୋତେ ଆହୁରି ଲୋକ ସହଯୋଗ କରିଛନ୍ତି। ତମେ ଆମ ଲୋକଙ୍କୁ ପୋଷ୍ଟର ଚିଡ଼ି ପ୍ୟାଣ୍ଟ ଖୋଲିକିନା କହୁଛ ରୋଡ଼ ଉପରେ ବସିଯା, କଟକିଆ କଟକିଆ ମୁର୍ଦାବାଦ, ଭୁବନେଶ୍ୱର ମୁର୍ଦାବାଦ, କ'ଣ ପାଇଁ?
ଏ ଚିନ୍ତାଧାରା ତମ ମନ ଭିତରେ ସେମିତି ତମ ମରିବା ଯାଏଁ। କାହିଁ କହିଲ, କେଉଁମାନେ କହୁଛ ଜାଣିଛ? ଜ୍ଞାନୀ ଲୋକ କେହି କହୁନ, ସବୁ ଅଭଦ୍ରାମୀର ଲୋକ ତମେ କହୁଛ। କାହିଁକି ନା ଯାହାର କାମଧନ୍ଦା କିଛି ନଥାଏ, ରାତି ପାଇଲେ ବାହାରିବ ଖଣ୍ଡେ ହଳଦିଆ ଗଞ୍ଜି, ପଛପଟେ କୋଶଲ ଲେଖିଦେଇକିନା ମୁଁ ଜୟ କୋଶଲ କହିକି ନାରା ଲଗେଇ ମୋ ପଛପଟେ 10 ଜଣଙ୍କୁ ମୁଁ ଏକାଠି କରିବି। ମୁଁ ମଣ୍ଟୁ ଚୁରିଆକୁ ସପୋର୍ଟ କରୁଛି, ମୁଁ ମଣ୍ଟୁ ଚୁରିଆଙ୍କୁ ସପୋର୍ଟ କରୁଛି। ଏମିତି ମଣ୍ଟୁ ଚୁରିଆ ନୁହଁ, ମନୋଜ ମିଶ୍ରଙ୍କୁ ବି ମୁଁ ସପୋର୍ଟ କରୁଥିଲି। ୟା ମୋ ସାଙ୍ଗରେ ବି ମନୋଜ ମିଶ୍ର ଭେଟ ହୋଇଛନ୍ତି, ମୁଁ ମନୋଜ ମିଶ୍ରଙ୍କୁ ବି ସପୋର୍ଟ କରୁଥିଲି, କିନ୍ତୁ ଏବେ ଆଉ ସପୋର୍ଟ କରିବା ଚିନ୍ତାଧାରା ନାହିଁ ତାଙ୍କୁ। ତମେ ଆସ ଏପଟକୁ, ଏପଟକୁ ଆସ, ଥରେ ଆମ ସାଙ୍ଗରେ ମିଶିକିନା କଥାବାର୍ତ୍ତା ହେଇଯାଅ, ଏ ଇଣ୍ଡଷ୍ଟ୍ରି ପୁରା ବଦଳିଯିବ ପୁରା, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବ ଆଗକୁ। ଆଉ ଅସୁବିଧାର ସମ୍ମୁଖୀନ ଯେଉଁମାନେ ଆରମ୍ଭ କରୁଛ ସେଇମାନେ ହେବ, ଆଉ କାହାର କିଛି ହେଇଯିବନି।
ବହୁତ।